ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଚଞ୍ଚକତା, କଲେଜ ଛାତ୍ରୀଙ୍କୁ ବିଧବା ଦର୍ଶାଇ ଘର ଯୋଗାଣ। ଏଭଳି ଅଭିଯୋଗ ଆସିଛି ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ନରେନ୍ଦ୍ରପୁର ଗାଁରୁ। ଅଭିଯୋଗ ଅନୁଯାୟୀ କଲେଜରେ ପଢୁଥିବା ନିବେଦିତା ବେହେରାଙ୍କୁ ବିଧବା ଦର୍ଶାଇ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଯୋଗାଇ ଦିଆଯାଇଛି। ଏଥିପାଇଁ 1,20,000 ଟଙ୍କାରୁ ପ୍ରଥମ କିସ୍ତି ବାବଦକୁ 20,000 ଟଙ୍କା ଦିଆଯାଇଛି। ସେପଟେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘର ସମ୍ପର୍କରେ କିଛି ଜାଣିନାହାନ୍ତି ବୋଲି ନିବେଦିତାଙ୍କ ବାପା କହିଛନ୍ତି। ଏନେଇ ସୂଚନା ଅଧିକାର ଆଇନ ଅନୁସାରେ ତଥ୍ୟ ମିଳିବା ପରେ ସ୍ଥାନୀୟ ଲୋକମାନେ ବିଡିଓଙ୍କୁ ଅଭିଯୋଗ କରିଛନ୍ତି। ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ତିହିଡ଼ି ବ୍ଲକ ବିଡିଓ କହିଛନ୍ତି।
କୁମାରୀ କନ୍ୟା, ତାକୁ ବିଧବା ସଜା ହେଇକି ତା ନାଁରେ ଟଙ୍କା ଡ୍ର କରାହେଇଛି, ବୁଝିଲେ?
କୋଉ ମସିହାରେ ଏମିତି ହେଇଛି ସେ?
ଏଇ 2000 2019-20ରେ ହେଇଛି।
କାହାକୁ ଜଣେଇଲେଣି?
ଏ ବିଷୟରେ ଆମେ ବ୍ଲକ ବିଡ଼ିଓକୁ ଜଣେଇଛୁ, କଲେକ୍ଟରଙ୍କୁ ଜଣେଇଛୁ। 15 ଦିନ ପୂର୍ବରୁ ଆମେ ସବୁ, ମାସେ ପୂର୍ବରୁ ଆମେ ସବୁ ଏସବୁ ଜାଣି ସାରିଲା ପରେ, ଏଗୁଡ଼ା ଆମ ହସ୍ତଗତ ହେଇସାରିଲା ପରେ ଆମେ ସେଗୁଡ଼ା ସବୁ ଜଣେଇଛୁ ସମସ୍ତେ।
ସେଟାକୁ ଯେଉଁଟାକୁ ଯେଉଁଟା ଲିଗାଲ ହେୟାର ହେବ, ସେଇଟା ହେଇପାରିବ, କିଛି ଅସୁବିଧା ନାହିଁ।
ନା, ଆପଣ ତାଙ୍କୁ କହିଲେନି ଯେ ମୋ ନାଁରେ କେମିତି?
ସାର୍, ମୁଁ ସେଟାକୁ କହିବାର କ'ଣ କିଛି ଆବଶ୍ୟକ ନାହିଁ। ସେଟାକୁ ଯେଉଁଟା ଲିଗାଲ ଯେଉଁଟା ହେବ, ସେଇଟା ହଉ, କିଛି କଥା ନାହିଁ।
ଲିଗାଲ ମାନେ କ'ଣ ଚାହୁଁଛନ୍ତି?
ସାର୍, ସେଟାକୁ ଅଫିସର କହିବେ ନା ଲିଗାଲ, ମୁଁ କ'ଣ ଚାହିଁବି?
ଆପଣ ଜଣେଇଲେଣି ମୋ ଝିଅ ନାଁରେ ଏମିତି ହେଇଛି?
ହଁ, ସେଟାକୁ ସେମାନେ ଯିଏ ଦେଇଛନ୍ତି।
କାହାକୁ ଜଣେଇଲେ? ତ ସେ କାହାକୁ ଜଣେଇଲେ?
ସାର୍, ମୋତେ ଯିଏ ଧର ମୋତେ ଯିଏ ମାନେ କଥା ହେଇଛି, ଧର ମୁଁ ତାଙ୍କୁ ଜଣେଇଛି।
କ'ଣ ସିଏ କହିଲେ?
ସିଏ ସାର୍ କ'ଣ କହିବେ, ସେଟାକୁ ଆପଣ ତାଙ୍କୁ ପଚାରି ବୁଝିବେ।
ପରେ ଆମର ଟିମ୍ ଯାଇକିନା ଇନକ୍ୱାରି କରିଥିଲେ। ସେଥିରେ ପିଓ, ଏକ୍ସଟେନସନ୍ ଅଫିସର ସେମାନେ ଯାଇଥିଲେ। ସେମାନେ ସାନି ଇନକ୍ୱାରି କରି ତାଙ୍କୁ ଘର ଦେଇଛନ୍ତି। ଯଦି ବିଧବା କେସ୍ ଅଛି କିନ୍ତୁ ସେ ସ୍କୁଲରେ ପଢ଼ୁଛନ୍ତି, ସେଟା ନିହାତି ତଦନ୍ତ ହେବା ଦରକାର। ମୁଁ ପ୍ରତିଶ୍ରୁତି ଦେଉଛି ଯେ 2ରୁ 3 ଦିନ ଭିତରେ ତା ତଦନ୍ତ କରି ଯଦି ମାଲାଫାଇଡ୍ ଇଣ୍ଟେନସନ୍ ଏଇଟା କରିଥିବେ, ତାହେଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି। ଯେଉଁ ଅଫିସରମାନେ ଏଟାକୁ ଆକୁ ଗୋଟେ ରୂପରେଖ ଦେଇଛନ୍ତି ଯେ ଇନଏଲିଜିବଲ୍ ଲୋକକୁ ଏଲିଜିବଲ୍ କରି ଦେଇଛନ୍ତି।